ଜମିଜମା ବିବାଦକୁ ନେଇ ହଣାକଟା। ପୂର୍ବ ଶତ୍ରୁତାରୁ ଗାଁ ଦାଣ୍ଡରେ ୩ ଜଣଙ୍କୁ ଗୋଡାଇ ଗୋଡାଇ ମାରଣାସ୍ତ୍ରରେ ହାଣିଲେ ଦୁର୍ବୃତ୍ତ। ୩ ଗୁରୁତର ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ବାଙ୍କି ଥାନା ବରପୁଟ ଗ୍ରାମ ପଞ୍ଚାୟତର ପାଥପୁର ଗାଁରେ ଜମି ଜମାକୁ ନେଇ ପୂର୍ବ ଶତ୍ରୁତାରୁ ମାରଣାସ୍ତ୍ରରେ ଗୋଡାଇ ଗୋଡାଇ ହାଣିଲେ ୬ ଜଣ ସମ୍ପର୍କୀୟ। ଆଜି ନିଜ ଜମିକୁ ଆନନ୍ଦ ରାଉତ ଯାଉଥିବା ବେଳେ ସମ୍ପର୍କୀୟ ୬ ଜଣ ସଂଘବଦ୍ଧ ଭାବରେ ଗୋଡାଇ ଗୋଡାଇ ହାଣିଥିଲେ। ଚିତ୍କାର ଶୁଣି ଭାଇ ଓ ପୁଅ ଆସିବାରୁ ଏହି ୨ ଜଣଙ୍କୁ ମଧ୍ୟ ହାଣିଥିଲେ ଦୁର୍ବୃତ୍ତ। ୨ ଜଣଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଆହତଙ୍କ ପତ୍ନୀ ବନିତା ରାଉତ ବାଙ୍କି ଥାନାରେ ଏତଲା ଦାୟର କରିଛନ୍ତି। ପୋଲିସ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଚଳାଇଛି।
ମୋ ସ୍ୱାମୀ ବିଲକୁ ଯାଉଥିଲେ, ତାଙ୍କୁ ବାଟରେ ଜଗିକି ଧମକେଇକି ବାଡ଼େଇଥିଲେ। ଆମେ କେସ୍ କାସ୍ କରିଥିଲୁ। କେସ୍ ଦେବା ପରେ ଥାନା ବାଲା କହିଥିଲେ ଯିବା ପାଇଁ। ସେ ରାତି ପାଇଲେ ଯାଇଥାନ୍ତେ, ଆଉ ଆଜି ଏମିତିଆ ବାଟରେ ଜଗିକି ବାଡ଼େଇଛନ୍ତି। ମୋ ଦେଢ଼ଶୁରଙ୍କୁ ହଣାହଣି କରିକି ଫାରସା ପଟରେ ଧରିକି ହଣାହଣି କରିଦେଇଛନ୍ତି। ମୋ ପୁଅ ବି ଗଲା ଯେ ମୋ ପୁଅ ବି ବାଡ଼େଇକି ମାରିଛନ୍ତି। ସେ ଯାଇକି ଜଣଙ୍କ ଘରେ ଲୁଚିକି ରହିଲେ, ଗୋଡ଼େଇକି ହାଣିଛନ୍ତି। ଆଉ ମୋ ସ୍ୱାମୀକି ବି ତାଙ୍କୁ ଇଏ କରିଛନ୍ତି, ତାଙ୍କ ଛାତି ମାଡ଼ ହେଇଛି, ତାଙ୍କ ଛାତି ପେନ୍ ହଉଛି ଯୋଉ ଡେଙ୍ଗାମ ଗାଁରେ କିନା।
ଏଥିରେ କିଛି ନାହିଁ, ଆମେ ଚାରି ଭାଇକି ଭିନେଇ ଯାଇଛୁ। ସିଏ ତାର ଫସଲ କରିକି ସେଠି ଚଳୁଥିଲା। ସିଏ ଗୋଟେ ଏ ବର୍ଷ କ'ଣ ବନ୍ଧ ଟିକେ ଆଣିଛି ନିଲାମ, ମାଛ ଛାଡ଼ି ଦେଇଛି, ସେଥିରୁ ପାଣି ବୁହାଇବ, ମାଛ ଚାଷ କରିବ। ସିଏ ବନ୍ଧଟା ସିଏ ଆଣିଛି ଯେବେଳେ ତାକୁ ତିନି ତିନି ଥର ସିଏ ହାଣି ହାଣି ଦଉଛନ୍ତି। ସିଏ ତାକୁ ବନ୍ଦ କରିବାରୁ ତାକୁ ସିଏ ବାଡ଼େଇକି ସୋଦାସୋଦି କରିକି କେସ୍ ବାସ ହେଇଥିଲେ। ସିଏ କହିବା କଥା, ମୋତେ ଆଗରୁ ଦିନେ କହିଲେ ତୁ ଏଥିରେ ମିଶିନା, ତାଙ୍କୁ ସାହାଯ୍ୟ କରେନା। ମୁଁ କହିଲି ଆରେ ମୋ ଭାଇଟା ତ, ମୁଁ କ'ଣ ସାହାଯ୍ୟ କରିବି? ମୁଁ ମୋ ତ ଜମି ଅଛି, ମୁଁ ଯିବି ଯିବା ଆସିବା କରିବି କି ନାହିଁ? ନା ତୁ ସେଠି ଗଲେ ତାକୁ ସପୋର୍ଟ କରିବୁନି? ମୋତେ ଏ କଥା କହିଥିଲେ, ମନା କରିଥିଲେ। ମୁଁ କିନ୍ତୁ ଆଜି ଗଲାବେଳକୁ ସିଏ ଭାବିଲେ ମୋତେ କ'ଣ ଆଟାକ୍ କରିବେ, ତାକୁ ଆଟାକ୍ କରିଛନ୍ତି। ମୁଁ କାଳେ ତାଙ୍କୁ କ'ଣ କହିବି ବୋଲି ସେ ମୋତେ ଆଗୁଆ ବାଡ଼େଇ ଦେଲେ।
ଅଧିକ ସୂଚନା ପାଇଁ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ଜମି ଜମା ବିବାଦକୁ ନେଇ ହଣାକଟା ହୋଇଛି, ୩ ଜଣଙ୍କୁ ଗୋଡାଇ ଗୋଡାଇ ହାଣିଛନ୍ତି ଦୁର୍ବୃତ୍ତ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ପୂର୍ଣ୍ଣଚନ୍ଦ୍ର?
ଇଏ ଯୋଉ ଅଭାବନୀୟ ଘଟଣା ଆଜି ଘଟିଛି ବାଙ୍କି ଥାନା ଅନ୍ତର୍ଗତ ବରପୁଟ ଗ୍ରାମ ପଞ୍ଚାୟତର ପାତପୁର ଗାଁରେ, ପୂର୍ବ ଶତ୍ରୁତାକୁ ନେଇ ଯେଭଳି ଭାବରେ ଗତ 16 ତାରିଖ ଦିନ ସେମାନଙ୍କ ଉଭୟ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ବାଙ୍କି ଥାନାରେ ଅଭିଯୋଗ କରାଯାଇଥିଲା। ବାଙ୍କି ଥାନାରେ ଅଭିଯୋଗ କରାଯାଇଥିବା ପରେ ବାଙ୍କି ଥାନା ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି କିମ୍ବା କୌଣସି ଅଭିଯୁକ୍ତମାନଙ୍କୁ ଡକାଯାଇ ନଥିବାରୁ ଆଜି ଉଗ୍ର ରୂପ ଧାରଣ ନେଇଛି, ଯାହାକୁ ନେଇ ଯୋଉ ପ୍ରତିପକ୍ଷ ଯୋଉ ଆନନ୍ଦ ରାଉତ ଯୋଉ ଆଜି ଅଭିଯୋଗ କରିଛନ୍ତି, ଯାହାଙ୍କୁ ଆଜି ଆକ୍ରମଣ କରାଯାଇଛି, ଯୋଉ 6 ଜଣ ଯାକ ତାଙ୍କର ସମ୍ପର୍କୀୟ ପରିବାରର ଲୋକ ଅଛନ୍ତି, ତାଙ୍କର ସମ୍ପର୍କୀୟ ସେ ଗାଁର, ସେମାନେ ଆଜି ବିଲକୁ ଜମିକି ଯାଉଥିବା ବେଳେ ଏବଂ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଯେତେବେଳେ ତାଙ୍କ ପୁଅ ତାଙ୍କୁ ଛଡେଇବାକୁ ଆସିଥିଲେ ମଧ୍ୟ ପୁଅକୁ ମଧ୍ୟ ଗୋଡେଇଲେ, ଆକ୍ରମଣ କଲେ। ପୁଅ ଭୟରେ ଲୁଚି ଯାଇଥିଲେ। ତାଙ୍କ ଭାଇ, ବଡ ଭାଇକି ମଧ୍ୟ ଆକ୍ରମଣ କରିଛନ୍ତି। ତେଣୁ 3 ଜଣଙ୍କୁ ଆଜି ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଜୀବନ ସେମାନଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବଂ ବାଙ୍କି ଡାକ୍ତରଖାନା ସମ୍ମୁଖରେ ରହୁଛି ବାଙ୍କି ଥାନା। ବାଙ୍କି ଥାନାରେ ଲିଖିତ ଅଭିଯୋଗ ଯେ ଆକ୍ରାନ୍ତ ଯିଏ ମାନେ ଆହତ ହେଇଛନ୍ତି, ଗୁରୁତର ଆହତ ହେଇଛନ୍ତି ଆନନ୍ଦ ରାଉତ, ତାଙ୍କ ପତ୍ନୀ ବନିତା ରାଉତ ଆଜି ବାଙ୍କି ଥାନାରେ ଲିଖିତ ଦେଲା ପରେ ପୋଲିସ ବା ଡାକ୍ତରଖାନା ଆସି ଦେଖିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି କି ସେ ଘଟଣାସ୍ଥଳକୁ ବୋଧେ ଯାଇନଥିବାର ବର୍ତ୍ତମାନ ତାହା ସୂଚନା ମିଳୁଛି। ଏତଲାକାରୀ ଯେ ଅଭିଯୋଗକାରୀ ଆଜି କହୁଥିଲେ ଯେ ପୋଲିସ ବର୍ତ୍ତମାନ ସୁଦ୍ଧା ଯାଇନାହିଁ ଗାଁକୁ। ତେଣୁ ପୋଲିସ ଏଇ ଯୋଉ କାଳ ବିଳମ୍ବ କରି ଯୋଉ ଡେରି ବିଳମ୍ବିତ କରିବାରୁ ତଦନ୍ତ
ତ ଏପର୍ଯ୍ୟନ୍ତ ବି ଦୁର୍ବୃତ୍ତ ଧରା ପଡି ନାହାନ୍ତି ପୂର୍ଣ୍ଣଚନ୍ଦ୍ର?
ନାଇଁ, କୌଣସି ଦୁର୍ବୃତ୍ତ ଧରା ପଡିନାହାନ୍ତି କି ମଧ୍ୟ ଦୁର୍ବୃତ୍ତକୁ ଧରିବା ପାଇଁ ଉଦ୍ୟମ ମଧ୍ୟ ବହୁତ ହୁଏ, ପୋଲିସ କରିପାରେନି, ଯାହାଫଳରେ ପୋଲିସ ଘଟଣାସ୍ଥଳକୁ ଯାଇପାରୁନି। ବର୍ତ୍ତମାନ ସୁଦ୍ଧା 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଏ ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପାଥପୁର ଗାଁରେ ପହଞ୍ଚି ପାରିନି। ଆଉ ସେ ଅଭିଯୁକ୍ତମାନଙ୍କୁ ଧରିବ କଣ ପୋଲିସ? ବାଙ୍କି ପୋଲିସର ଯଦି ଏଇଭଳି ପଦକ୍ଷେପ ନେଇଥାନ୍ତା ତାହେଲେ 16 ତାରିଖ ଦିନ ଯୋଉ ଗଣ୍ଡଗୋଳ ହେଲା, ଯେଉଁଭଳି ଭାବରେ ଏମାନଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ଅଭିଯୁକ୍ତ ଯୋଉମାନେ ଅଛନ୍ତି, ଯୋଉ ଆନନ୍ଦ ରାଉତ ଅଭିଯୋଗ କରିଥିଲା ପରେ କିଛି ପୋଲିସ ପଦକ୍ଷେପ ନେଲାନି, ଯାହାଫଳରେ ସେମାନଙ୍କ ସାହସ ଆଜି ବଢିଲା। ତେଣୁ 6 ଜଣ ଯାକ ସେଇ ତାଙ୍କର ଯୋଉ ସମ୍ପର୍କୀୟ ଯୋଉମାନେ ଅଛନ୍ତି, ନକୁଳ ରାଉତ, ବିଭୁ ରାଉତ ଏବଂ ଯୋଉ ପବି ରାଉତ।
ନିହାତି ଯେମିତି ଆପଣ ପୂର୍ଣ୍ଣଚନ୍ଦ୍ର କହିଲେ, ଏପର୍ଯ୍ୟନ୍ତ ବି ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ୩ ଜଣଙ୍କୁ ଗୁରୁତର ଭାବରେ ମାରଣାସ୍ତ୍ରରେ ହାଣି ଗୁରୁତର କରିଛନ୍ତି ଦୁର୍ବୃତ୍ତ ଏବଂ ପୋଲିସର କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ପୋଲିସର ନୀରବତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଧନ୍ୟବାଦ ଆପଣଙ୍କୁ। ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ ଲାଇନରେ ବିସ୍ତୃତ ସୂଚନା ଦେଉଥିଲେ।